Hello friends, welcome back to my channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ପୁଣି ଏକ ନ୍ୟୁ ରେସିପି ସହିତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ୟମି ବ୍ରେକଫାଷ୍ଟ ରେସିପି ସେୟାର କରିବା ପାଇଁ ଯାଉଛି। ସିଏ ହେଉଛି ଢୋକଲାର ରେସିପି। ଏଇ ଢୋକଲା ମୁଁ ବନେଇଥିଲି ହାଫ୍ କପ୍ ସୁଜିରୁ। ତ ଏଇଟା ଆପଣ ସୁଜିରେ ବନେଇ ପାରନ୍ତି, ବେସନରେ ବନେଇ ପାରନ୍ତି। ତ ମୁଁ ଏଠି ହାଫ୍ କପ୍ ଯେଉଁ ଛୋଟ ଦାନା ବାଲା ସୁଜି ନେଇଛି। ଆପଣ ଯଦି ବଡ଼ ଦାନା ବାଲା ନେଉଛନ୍ତି, ତାକୁ ମିକ୍ସି ଜାର୍ରେ ଥରେ ଗ୍ରାଇଣ୍ଡ କରିନେବେ, ପଲ୍ସ ମୋଡ଼ରେ ରେଡ଼ି ହେଇଯିବ। ସେଠି ମୁଁ ହାଫ୍ କପ୍ ସୁଜି ଆଉ ହାଫ୍ କପ୍ ବେସନ ନେଇଛି। ଆପଣ ଚାହିଁଲେ ପୁରା ବେସନ ବା ପୁରା ସୁଜିରେ ବନେଇ ପାରନ୍ତି, ଯେଉଁଟାକି 1 କପ୍ ମେଜରମେଣ୍ଟ ରଖିବେ। ସେଥିରେ ସେଇ ମେଜରିଂ କପ୍ରେ ହାଫ୍ କପ୍ ଦହି ଆଉ ହାଫ୍ କପ୍ ପାଣି ନେଇଛି। ଦେନ୍ ସେଥିରେ ଟିକେ ମୁଁ ହାଫ୍ ଟି ସ୍ପୁନ୍ର ସଲ୍ଟ, ହାଫ୍ ଟି ସ୍ପୁନ୍ର ହଳଦୀ ପାଉଡ଼ର ଆଡ଼୍ କରିଦେଇଛି କଲର୍ ପାଇଁ। ଦେନ୍ ହାଫ୍ ଟି ସ୍ପୁନ୍ର ହେଙ୍ଗୁ ଭଲ ଫ୍ଲେଭର ପାଇଁ। ଦେନ୍ ଢୋକଲାର ଯେଉଁ ସୁଇଟନେସ୍ ପାଇଁ ମୁଁ ସେଠି ହାଫ୍ ଟି ସ୍ପୁନ୍ର ସୁଗାର ଆଡ଼୍ କରିଛି। ଦେନ୍ ଗୋଟେ ବଡ଼ ଚାମଚ ସେଥିରେ ମୁଁ ଅଏଲ୍ ଆଡ଼୍ କରିଛି। ଏସବୁକୁ ଦେଇ ସାରିଲା ପରେ ଏବେ ଆମେ ଆକୁ ଗୋଳେଇ ନେବା ଭଲ ଭାବରେ, ଯେମିତି ତା ଭିତରେ ବିଲକୁଲ ବି ଲମ୍ସ ରହିବନି, ପୁରା ସବୁ ମିଶିକି ବେଟରଟା ପୁରା ସ୍ମୁଥ୍ ହେଇଯିବ। ଆପଣ ଯେକୌଣସି ସ୍ପୁନ୍ ମାଧ୍ୟମରେ ନହେଲେ ଏଇଭଳିଆ ଯେଉଁ ୱିସ୍କର ଆସୁଛି, ସେଥିରେ ଆପଣ ଆକୁ ଭଲ ଭାବରେ ଗୋଳେଇ ନେବେ। ବାସ୍, ଦେଖିପାରୁଛନ୍ତି, ଆମର ଏଠି ବେଟର ଟିକେ ଟିକେ ରେଡ଼ି ହେଇଗଲାଣି, ଠିକ୍ ହେଇଗଲାଣି। ଆମକୁ ଏଇଭଳିଆ ଟେକ୍ସଚର ଦରକାର। ଦେଖିପାରୁଛନ୍ତି କୋଉଭଳିଆ ଟେକ୍ସଚର? ଯେହେତୁ ଆମେ ସୁଜି ଆଡ଼୍ କରିଛେ, ବାସ୍ ତାକୁ ଆମେ 5-10 ମିନିଟ୍ ପାଇଁ ଛାଡ଼ିଦେବା, ତାକୁ ଟିକେ ରେଷ୍ଟ, ଯେମିତି ସୁଜି ଟିକେ ଫୁଲିଯିବ। ଆ ଭିତରେ ଯେହେତୁ ଆମେ ଷ୍ଟିମ୍ ଦେବା, ତ ମୁଁ ଏଠି ଗୋଟେ ନର୍ମାଲ କଢ଼େଇ ନେଇଯାଇଛି। ଦେନ୍ ସେଥିରେ ମୁଁ ଟିକେ ପାଣି ଆଡ଼୍ କରିନେବି। ତା ଉପରେ ମୁଁ ଗୋଟେ ଷ୍ଟାଣ୍ଡ ରଖିଦେବି, ଏଭଳିଆ ଷ୍ଟାଣ୍ଡ, ଯେଉଁ ତା ଉପରେ କି ଆମେ ଆମର ଢୋକଲାର ପ୍ଲେଟ୍ ରଖିବା। ଦେନ୍ ତାକୁ କଭର କରିକିନା ଆମେ ଟିକେ ବଏଲ୍ ହେବା ପାଇଁ ଛାଡ଼ିଦେବା। ତ ଏଠି ଆମର 10 ମିନିଟ୍ ହେଇଯାଇଛି, ତାକୁ ମୁଁ ଆଉ ଟିକେ ଗୋଳେଇ ନେଉଛି। ଦେଖିପାରୁଛନ୍ତି, ଏଠି ଆଉ ପାଣି ଦରକାର ନାହିଁ। ଯଦି ଆପଣଙ୍କର ବହୁତ ମୋଟା ହେଇଥିବ, ତାହେଲେ ଟିକେ ପାଣି ଆଡ଼୍ କରିନେବେ। ଦେନ୍ ଟିକେ ଅଦା କଞ୍ଚା ଲଙ୍କାକୁ ମୁଁ ଏଠି ଛେଞ୍ଚି ନେଇଥିଲି, ତାକୁ ମୁଁ ଟିକେ ଆଡ଼୍ କରିଦେଉଛି ଫ୍ଲେଭର ପାଇଁ। ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଦେଖିପାରୁଛନ୍ତି, ଏଇଟା ଆମର ପୁରା ରେଡ଼ି ହେଇଛି। ଏବେ ମୁଁ ଆକୁ ସାଇଡ଼୍ କରିନେଉଛି ଏବଂ ଆଉ ଗୋଟେ ବାଉଲ୍ ନେଉଛି, ସେଥିରୁ 3 ବଡ଼ ଚାମଚ ମୁଁ ସେ ବ୍ୟାଟରକୁ ଏଠି ଆଡ଼୍ କରିଦେଉଛି। ଦେନ୍ ସେଥିରେ ହାଫ୍ ଟି ସ୍ପୁନ୍ର ମୁଁ ବେକିଂ ପାଉଡ଼ର ଆଡ଼୍ କରିଛି। ଆପଣ ଏ ଜାଗାରେ ଇନୋ ଆଡ଼୍ କରିଦେଲେ ଏଇଟା ଆହୁରି ବହୁତ ହି ସ୍ପଞ୍ଜି ହେଇଥାଏ। ବାସ୍, ଏଠି ଗୋଳେଇକି ମୁଁ ରେଡ଼ି କରିଦେଲି। ସାଙ୍ଗେ ସାଙ୍ଗେ ଆମେ ଏବେ ପ୍ଲେଟିଂ ଲଗେଇଦେବା। ପ୍ଲେଟ୍ କରିବାନି ଆମେ, ଯେହେତୁ ବେକିଂ ପାଉଡ଼ର ଦେଇଛେ। ତେଣୁ ମୁଁ ଆକୁ ସାଇଡ଼୍ କରିନେଉଛି। ଆଉ ଗୋଟେ ନର୍ମାଲ ଯେଉଁ ଆମର ପ୍ଲେଟ୍, ଛୋଟ ପ୍ଲେଟ୍ ଥାଳି, ତାକୁ ନେଇଯାଇଛି, ସେଥିରେ ଟିକେ ଅଏଲ୍ ଗ୍ରୀସ୍ କରିଦେଉଛି। ଆପଣ ଚାହିଁଲେ ଢୋକଲା ମେକରରେ ବନେଇ ପାରନ୍ତି, ଇଟଲି ଫର୍ମାରେ ବି ବନେଇ ପାରନ୍ତି। ଆଉ ଯେଉଁ ବ୍ୟାଟର ମୁଁ ରେଡ଼ି କରି ରଖିଥିଲି, ତାକୁ ଏଠି ମୁଁ ଢାଳିଦେବି, ପୋର୍ କରିଦେବି। ଆଉ ତାକୁ ଭଲ ଭାବରେ ସ୍ପ୍ରେଡ୍ କରିନେଉଛି। ପୁରାପୁରି ଭରିବେନି, ନହେଲେ ଏଇଟା ଫୁଲିଲା ବେଳେ ବେଶୀ ମାନେ ବାହାରିଯିବ। ତ ସବୁ ବ୍ୟାଟରକୁ ଦେଇ ସାରିଲା ପରେ ମୁଁ ତାକୁ ଟିକେ ଡ୍ୟାପ୍ ଡ୍ୟାପ୍ କରିନେଉଛି, ସେ ଏକ୍ସେସ୍ ଏୟାର ବାହାରିଯିବ। ଦେନ୍ ଏଠି ଆମର ପାଣି ଗରମ ହେଇଯାଇଛି, ତ ମୁଁ ପ୍ଲେଟ୍କୁ ନେଇକି ଏଠି ରଖିଦେଉଛି। ଆପଣ କେୟାରଫୁଲି ରଖିବେ, ବହୁତ ହି ଗରମ ହେଇଥାଏ। କିଛି କପଡ଼ା ବି ୟୁଜ୍ କରିପାରିବେ। ତ ତା ଭିତରେ ମୁଁ ଷ୍ଟାଣ୍ଡ ଲଗେଇ ଦେଇଥିଲି। ଦେନ୍ ତାକୁ ମୁଁ ଏବେ କଭର କରିକିନା ଛାଡ଼ିଦେବା ଲୋ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ ପାଇଁ। ତ ଆରି ଭିତରେ ଚାଲନ୍ତୁ ଆମେ ରେଡ଼ି କରିନେବା ଗୋଟେ ୟମି ଚଟନି, ଯେଉଁଟା ଢୋକଲା ସାଙ୍ଗରେ ମିଳିଥାଏ, ଇମଲିର ଚଟନି। ସେଥିପାଇଁ ମୁଁ ଟିକେ ଇମଲିକୁ ଉଷୁମ ପାଣିରେ ଭିଜେଇ ଦେଇଥିଲି ଏବଂ ଆକୁ ଚିପୁଡ଼ିକିନା ତାର ଯେଉଁ ଜୁସ୍ଟା ମୁଁ ଏଠି କାଢ଼ି ନେଇଛି। ନର୍ମାଲ ଗୋଟେ ପ୍ୟାନ୍ରେ ମୁଁ ତାକୁ ଆଡ଼୍ କରିନେଉଛି। ଏଠି ଟିକେ ଗୁଡ଼କୁ ମୁଁ ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଆଉ ସେଥିରେ ତଡ଼କା ଲଗେଇକିନା ଏଇଟା ମୋର ରେଡ଼ି ହେଲା ଇମଲି ଚଟନି। ଆରି ଭିତରେ ଦେଖନ୍ତୁ, ଆମର ଢୋକଲା ବି ରେଡ଼ି ହେଇଛି। ମୁଁ ଆପଣଙ୍କୁ ଯେଉଁ ଫୋକ୍ ଇନସର୍ଟ କରିକି ଦେଖାଉଛି, ବିଲକୁଲ ବି ଲାଗୁନାହିଁ, ତାମାନେ ଜାଣିବେ ଯେ ଏଇଟା ଆମର ଭଲ ଭାବରେ କୁକ୍ ହେଇଛି। ବାସ୍, ଗ୍ୟାସକୁ ଅଫ୍ କରିଦେଇକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେନ୍ ତା ପାଇଁ ଗୋଟେ ତଡ଼କା ରେଡ଼ି କରିବା। ସେଥିପାଇଁ ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛି, ଏଠି ଟିକେ ଅଏଲ୍ ଆଡ଼୍ କରିଦେଉଛି। ଅଏଲ୍ ଟିକେ ଗରମ ହେଇ ଆସିବ, ଦେନ୍ ମୁଁ ସେଠି ଫ୍ଲେଭର ପାଇଁ ଟିକେ ହେଙ୍ଗୁ ଆଡ଼୍ କରିନେଇଛି ହାଫ୍ ଟି ସ୍ପୁନ୍ର। ଦେନ୍ ସେଥିରେ ଆମେ ଆଡ଼୍ କରିବା ସୋରିଷ ବା ଯେଉଁଟା ରାଇ କହୁଛନ୍ତି, ଛୋଟ ଦାନା ବାଲା, ସେଟା ହାଫ୍ ଟି ସ୍ପୁନ୍ର ନେଇଛି। ବାସ୍, ଏସବୁ ଦେଇ ସାରିଲା ପରେ ମୁଁ ଟିକେ ଭୁସୁଙ୍ଗା ପତ୍ର ଆଉ ଟିକେ କଞ୍ଚା ଲଙ୍କାକୁ ଆଡ଼୍ କରିଦେଉଛି। ୟା ଦ୍ୱାରା ବହୁତ ହି ଭଲ ଫ୍ଲେଭର ଆସିଥାଏ। ଦେନ୍ କଲର୍ ପାଇଁ ମୁଁ ଏଠି ଟିକେ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଇଛି। ଏସବୁକୁ ଦେଇସାରିଲା ପରେ ଲୋ ଫ୍ଲେମ୍ରେ ତାକୁ ମୁଁ ଗୋଳେଇ ନେବି। ବାସ୍, ଏଠି ଆମର ରେଡ଼ି ହେଇଯାଇଛି ତଡ଼କା। ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ଏଠି ପ୍ଲେଟ୍ ବି ଥଣ୍ଡା ହେଇଯାଇଛି। ଆପଣଙ୍କୁ କଟ୍ କରିକି ବି ତଡ଼କା ଦେଇପାରନ୍ତି, ନହେଲେ ଆଗ ବି ଦେଇପାରନ୍ତି। ଏଠି ଟିକେ କଲର୍ ପାଇଁ ମୁଁ ଟିକେ କାଶ୍ମୀରୀ chilli powder, black pepper powder ଦେଇଦେଉଛି। ଦେନ୍ ଧନିଆ ପତ୍ର କଟ୍ କରି ରଖିଥିଲି, ତାକୁ ଦେଇଦେଉଛି। ଦେନ୍ ଯେଉଁ ଆମେ ତଡ଼କା ରେଡ଼ି ହେଇଥିଲା, ତାକୁ ମୁଁ ଏଠି ଦେଇଦେଉଛି। ଏଠି ଗୋଟେ ବହୁତ ହି ସୁନ୍ଦର ଦେଖାଯିବ, ତା ସହିତ ଗୋଟେ ବହୁତ ହି ସୁନ୍ଦର ଫ୍ଲେଭର ଆସିଥାଏ। ମୁଁ ଆକୁ ଭଲ ଭାବରେ ପୁରା ସ୍ପ୍ରେଡ୍ କରିନେଉଛି। ଦେନ୍ ଆକୁ ଆମେ କଟ୍ କରିନେବା। ଢୋକଲା ସାଇଜ୍ରେ କଟ୍ କରିପାରିବେ, ଆପଣଙ୍କୁ ଯେଉଁ ଭଳିଆ ସେପ୍ ଦରକାର ଆପଣ ସେ ଭଳିଆ କଟ୍ କରିନେବେ। ତ ମୁଁ ଆକୁ ସ୍କୋୟାର ସାଇଜ୍ରେ କଟ୍ କରିନେଉଛି। ତ ମୁଁ ଏଠି ସବୁଗୁଡ଼ିକୁ କଟ୍ କରିକିନା ରେଡ଼ି କରିନେଇଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଛନ୍ତି କେତେ ୟମି ଦେଖାହେଉଛି, ବହୁତ ହି ଟେଷ୍ଟି ହେଇଥାଏ। ଇନୋ ଦେଲେ ଏଇଟା ଆହୁରି ସ୍ପଞ୍ଜି ହେବ। ଏଠି ଆମର ରେଡ଼ି ହେଇଗଲା ୟମି ଢୋକଲା ୱିଥ୍ ଇମଲି ଚଟନି। ଏହାକୁ ନିହାତି ବନାନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।